ନବୀନ ପଟ୍ଟନାୟକ ସରକାରଙ୍କର ବା ବିଜୁ ଜନତା ଦଳର ସରକାର ଓଡ଼ିଶାରୁ ବିଦାୟ ନେବାର ସମୟ ଆସିଲାଣି।
15 ଦିନରେ ଦୋହଲିଯିବ ବିଜେଡି, ମାଳମାଳ ନେତା ଛାଡ଼ିବେ ଦଳ। ନବୀନଙ୍କ ପାଇଁ ନିର୍ବାଚନ ସର୍ବସ୍ୱ। ଆଉ ବେଶୀ ଦିନ ନୁହେଁ, ମାତ୍ର 15 ଦିନ, ବିଜେଡି ଦୋହଲିଯିବ। ଜଣକ ପରେ ଜଣେ ସାଂସଦ, ବିଧାୟକ ଓ କର୍ମୀମାନେ ଦଳ ଛାଡ଼ିବେ। ନିର୍ବାଚନ ସର୍ବସ୍ୱ ଯୋଜନା କରୁଥିବାରୁ ନବୀନଙ୍କୁ ଆଉ ଲୋକେ ଭୋଟ ଦେବେନି। ବିଜେଡିର ବିପର୍ଯ୍ୟସ୍ତ ସୁନିଶ୍ଚିତ। କିଛି ଏମିତି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଆଉ ମୋହନଙ୍କର ଏହି ମନ୍ତବ୍ୟ ପରେ ଏବେ ହଲଚଲ ହେଲାଣି ରାଜ୍ୟ ରାଜନୀତି।
ଆଗାମୀ 2 ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆପଣମାନେ ଦେଖିବା ପାଇଁ ପାଇବେ, ଅନେକ ରାଜ୍ୟର ବରିଷ୍ଠ ନେତୃବୃନ୍ଦ, ମାନ୍ୟବର ବିଧାୟକଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ଦଳ ଛାଡ଼ିବା ଆରମ୍ଭ କରିବେ।
ଯୋଜନାରେ ନବୀନ ବାବୁ ବିଫଳ, ବ୍ୟାଗ୍ କାହିଁକି ଚାଉଳ ଦେଲେନି? ଯୋଜନା କରିବାରେ ନବୀନ ବହୁତ ଆଗରେ, ହେଲେ ଯୋଜନା କାର୍ଯ୍ୟକାରୀ କରିବାରେ ବହୁ ପଛରେ। ଖାଲି ଏତିକି ନୁହେଁ, କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ନିଜ ନାଁରେ କରିବାରେ ବି ନବୀନ ବହୁତ ଆଗରେ। ଏଇ ଯେମିତି ନବୀନ ବ୍ରାଣ୍ଡର ବ୍ୟାଗ୍ ଦେଇ ଲୋକଙ୍କୁ ଭଣ୍ଡେଇବା ଲାଗି ହୀନ ଚକ୍ରାନ୍ତ କରିଥିଲେ, କିନ୍ତୁ ସ୍ଥିତି କ'ଣ ହେଲା? ନବୀନଙ୍କ ବ୍ରାଣ୍ଡ ବ୍ୟାଗକୁ ପୋଡ଼ିଦେଲେ ଉତ୍ତ୍ୟକ୍ତ ଜନତା। ଆଉ ଏବେ ପୁଣି ଥରେ ନିର୍ବାଚନକୁ ନଜରରେ ରଖି ନୂଆ ଭେଳିକି ସରକାର ଆରମ୍ଭ କରୁଥିବା ବେଳେ ସରକାରର ସତ ଧରିଛନ୍ତି ମୋହନ।
23 ବର୍ଷ, 24 ବର୍ଷ ଧରିକିରି କ'ଣ କରୁଥିଲ? କିଛି କରିନ। ତୁମର ଯୋଜନା କେବଳ ନିର୍ବାଚନ ସର୍ବସ୍ୱ। ଆଗାମୀ 2 ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆପଣମାନେ ଦେଖିବା ପାଇଁ ପାଇବେ, ଅନେକ ରାଜ୍ୟର ବରିଷ୍ଠ ନେତୃବୃନ୍ଦ, ମାନ୍ୟବର ବିଧାୟକଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ଦଳ ଛାଡ଼ିବା ଆରମ୍ଭ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ପତନ ହେବ।
2 ସପ୍ତାହରେ ବିଜେଡିର ଅଧିକାଂଶ ନେତା ଛାଡ଼ିବେ ଦଳ। ଲାଇନ୍ରେ ବରିଷ୍ଠଙ୍କଠୁ କନିଷ୍ଠ। ଆଗାମୀ 2 ସପ୍ତାହ ବିଜେଡି ପାଇଁ ବିପଦ। କିଛି ଏମିତି ଭବିଷ୍ୟତବାଣୀ କରିଛନ୍ତି ବିଜେପି ବିଧାୟକ। କୁହାଯାଉଛି କି ବରିଷ୍ଠଙ୍କ ସହ ଅନେକ କନିଷ୍ଠ ନେତା ବି ଲାଇନ୍ରେ ଅଛନ୍ତି। ଆଚରଣ ସଂହିତା ଲାଗୁ ହେବା ପୂର୍ବରୁ ଏବଂ ପରେ ମଧ୍ୟ ଦଳଡିଆଁ ଆରମ୍ଭ ହେବ ବୋଲି ଚର୍ଚ୍ଚା ଜୋର। କାରଣ ଏସନ ନୁହେଁ, ବହୁ ପୂର୍ବରୁ ବି ନିର୍ବାଚନ ସମୟରେ ଦଳ ଡିଅନ୍ତି ଅନେକ ନେତା। କିନ୍ତୁ ଏଥର ନିର୍ବାଚନରେ ଅନେକ ପରିବର୍ତ୍ତନ ହେବା ସହ ବିଜେଡି ନେତା ଦଳ ଛାଡ଼ୁଥିବାର ଆଭାସ ମିଳୁଛି। ହେଲେ ମୋହନଙ୍କର ଏମିତି ପ୍ରତିକ୍ରିୟା ପରେ ଜୋର ଧରିଲାଣି ରାଜ୍ୟ ରାଜନୀତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।